ମୁଁ ଯାଇପାରୁନି, କାରଣ ଆମ ଓଡ଼ିଶା ଝିଅ, ଆମ ଓଡ଼ିଶା ଭଉଣୀ ରାଷ୍ଟ୍ରପତି ହେଇଛନ୍ତି। କେତେ ଥର ସେ ଓଡ଼ିଶା ଆସିବେ, କେତେ ଥର ଯିବେ, ବାଟରେ ଦେଖା ହେଇଯିବ। ମୋ ନାଁ ଥିଲା, କିନ୍ତୁ ମୋର ଗୁଡ଼ିଏ ଗରିବ ଲୋକଙ୍କ କାମ ଏଇନା ଦେଇକି ଯାଉଛି ପଟ୍ଟା। ଖୋର୍ଦ୍ଧା କଲେକ୍ଟରେଟ୍ରେ ଗରିବ ଲୋକଙ୍କୁ ପଟ୍ଟା ବାଣ୍ଟିକି ଆଉଛି। ଦୁଇଟା ଗାଁରେ ଇଲେକ୍ଟ୍ରିକ୍ ଜଳେଇକି ଆଉଛି। କାଲି ମୋର ଅଛି ପଟ୍ଟା ବଣ୍ଟା। ଯେଉଁମାନେ ଭୂମିହୀନ ଗରିବ ଲୋକ, ଏ ତହସିଲଦାର, SDO, କଲେକ୍ଟରମାନଙ୍କୁ କୁହାକୁହି କରି ଗରିବ ଲୋକଙ୍କୁ ପଟ୍ଟା ବଣ୍ଟା ହେଉଛି। ମୋର 4 ଦିନ କାଳ ଏଇନା ପଟ୍ଟା ବଣ୍ଟା ହେବ। ଆଉ ଦୁଇଟା ଗାଁ ଇଲେକ୍ଟ୍ରିଫିକେସନ୍ ହେବ କାଲି। ଗୋଟେ ଗାଁରେ ୱାଟର ସପ୍ଲାଇ ହେବ। ତେଣୁ ଗୁଡ଼ିଏ କାର୍ଯ୍ୟ ଥିବା ହେତୁ ମୁଁ ଯାଇପାରୁନି, କାରଣ ଆମ ଓଡ଼ିଶା ଝିଅ, ଆମ ଓଡ଼ିଶା ଭଉଣୀ ରାଷ୍ଟ୍ରପତି ହେଇଛନ୍ତି। କେତେ ଥର ସେ ଓଡ଼ିଶା ଆସିବେ, କେତେ ଥର ଯିବେ, ବାଟରେ ଦେଖା ହେଇଯିବ। ଏ ଯେଉଁ ଆଜି 22 ଜଣ, ମୋ ନାଁ ସେଥିରେ ଥିଲା ସିନିୟର ମେମ୍ବର ହିସାବରେ। ମୁଁ ନାହିଁ କଲି, ଯେହେତୁ ଲୋକଙ୍କର ପ୍ରୋଗ୍ରାମ ରଖିଛି, ମୁଁ ଯାଇପାରୁନି। ତେଣୁ ସେମାନେ ଯିବେ, କାଲି ଦେଖାହେବେ, ଭଲ ହେବ। ଆମ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ, ଭାରତବର୍ଷର ରାଷ୍ଟ୍ରପତି, ସେ ବହୁବାର ଆସିବେ, ତାଙ୍କ ସହିତ ଦେଖାହେବ। ମୁଁ ତାଙ୍କୁ ନିର୍ବାଚନ ନ ହେବା ପୂର୍ବରୁ ଓଡ଼ିଶା ଭବନରେ ଫୁଲ ତୋଡ଼ା ଦେଇ ଭାରତ ରାଷ୍ଟ୍ରପତି ଆପଣ ହେଉଛନ୍ତି, ଅଭିନନ୍ଦନ ଜଣାଇ ସାରିଛି। ନା, ଭୋଟ ଦେବାରେ ନ ଦେବାର କିଛି ନାହିଁ। ଇଲେକ୍ଟ ହେଇଗଲା ପରେ ସେ ଭୋଟ ଦେବା ନେବାର କ'ଣ ଅଛି?
ଏଇଥିପାଇଁ ଯାଉନାହାନ୍ତି ବୋଲି କଣ ଲାଜରେ?
ନାଇଁ, ଲଜ୍ଜା ସରମ ମୋର ନଥାଏ। ଆମେ ହେଡ୍ ଷ୍ଟ୍ରଙ୍ଗ ଲୋକ, କଂଗ୍ରେସ ମ୍ୟାନ୍। ସିନାକୁ ଦେଇଛୁ ଭୋଟ ଏବଂ ଓଡ଼ିଆ ମାଟିର ଝିଅ ଭଉଣୀ ହିସାବରେ ମୁଁ ଲାଇକିଂ ବଢ଼ିଛି, ଶ୍ରଦ୍ଧା ବଢ଼ିଛି। ସେ ଯେତେବେଳେ ଆସିବେ ଭୁବନେଶ୍ୱରରେ, ତାଙ୍କୁ ସାକ୍ଷାତ କରି ଫୁଲ ତୋଡ଼ା ଦେବି। ଏ ମୁଖ୍ୟମନ୍ତ୍ରୀ ଏବେ ତାକୁ ଅଭିନନ୍ଦନ ଜଣାଉଛନ୍ତି। ଯେଉଁଦିନ ଘୋଷଣା ହେଲା, ମୁଁ ତାଙ୍କୁ ଦିଲ୍ଲୀରେ ଆଡ଼ଭାନ୍ସ ରାଷ୍ଟ୍ରପତି ଭାରତର ବର୍ଷର ବୋଲି ଅଭିନନ୍ଦନ ଜଣାଇ ସାରିଛି।